ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ପଦ୍ୟ ପଢ଼ୁଥିଲେ, ଯାହାର ନାଁ ଥିଲା ଦେଖିନାହିଁ କେତେଦିନୁ ଖଣ୍ଡଗିରି। ଆମେ ପଢ଼ୁଥିଲେ ଯେ କବି ଯିଏକି ଗୋପବନ୍ଧୁ ଯାଇଥିଲେ ଖଣ୍ଡଗିରି ଦେଖିଥିଲେ। ତ ସେଇ ଖଣ୍ଡଗିରି ଦେଖି ସେ ତାଙ୍କର ଯାହା ବି ମନ୍ତବ୍ୟ ଯେଉଁଟାକି ପ୍ରଦାନ କରିଥିଲେ, ଆମେ ପଢ଼ିଥିଲେ। ଓକେ, ତ ଆଗକୁ ଆମେ ଆଜି କଣ୍ଟିନ୍ୟୁ କରିବା। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପପୁରତେ। ଖଣ୍ଡଗିରି ଅଙ୍ଗେ, ଖଣ୍ଡଗିରିର ଅଙ୍ଗମାନେ, ଏଠି ଅଙ୍ଗମାନେ ଶରୀର, ଶିଳ୍ପୀ ଶତ ଶତ, ତ ଅସଂଖ୍ୟ ମାନେ ଶତ ଶତ ପରିମାଣରେ ଶିଳ୍ପୀମାନେ କ'ଣ ନା ଖୋଳନ୍ତି ନିଭୃତ ଗୁମ୍ଫା ନିରତେ। ରାଜାଙ୍କ ଆଦେଶରେ ଶିଳ୍ପୀମାନେ କ'ଣ କରିଛନ୍ତି ନା ସେଠାରେ ଅବିରତ ରହିକିରି ପ୍ରସ୍ତର କଳାରେ କ'ଣ ଏକ ଅପୂର୍ବ ଗୁମ୍ଫା, କ'ଣ ଗୁମ୍ଫା ହିଁ ଖୋଳି ଚାଲିଛନ୍ତି। ଗୁମ୍ଫା ଭିତରେ ସେ କ'ଣ ଏକ ଅପୂର୍ବ କଳା ହିଁ ସୃଷ୍ଟି କରୁଛନ୍ତି। ତ ଯେଉଁଟାକି କାହା ଆଦେଶରେ ନା ମହାରାଜାଙ୍କ ଆଦେଶରେ। ତ ଏଇଠି ମହାରାଜା ବୋଲି କାହାକୁ କୁହାଯାଏ ନା ଐର ଖାରବେଳ। ତ ଖଣ୍ଡଗିରିର ଶରୀରରେ ସେଇଠି କବି ତାଙ୍କର କ'ଣ କହିବା, ତାଙ୍କର କଳ୍ପନାର ନେତ୍ରରେ ଦେଖୁଛନ୍ତି ଯେ ରାଜା ଆଦେଶ ଦେଉଛନ୍ତି ଯେ ଶିଳ୍ପୀମାନେ କ'ଣ ସେମାନେ କ'ଣ କରିବେ ନା ଗୁମ୍ଫାରେ କ'ଣ ପ୍ରସ୍ତର କଳାକୁ ସୃଷ୍ଟି କରିବେ, ଯେଉଁଟାକି ରାଜା ତାଙ୍କ ଆଦେଶରେ ହିଁ ଏଇଟା କହିଛନ୍ତି। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପ ପୁରତେ। ଆଉ ରାଜ୍ୟର ସମାଚାର ମଧ୍ୟ ରାଜାଙ୍କ ପାଖରେ ଆଣିବା ପାଇଁ ଗୁପ୍ତମାନେ ମଧ୍ୟ ରାଜାଙ୍କ ପାଖକୁ ଖବର ଦେବା ପାଇଁ ଆସିଛନ୍ତି। ଏଇ ଯେଉଁଟାକି ଆମର କବି ତାଙ୍କର କଳ୍ପନା ନେତ୍ରରେ ଦେଖିଛନ୍ତି। ଓକେ, କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ରଖଣ୍ଡ ଗିରି ଶରୀରେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। କଳ୍ପନାର ନେତ୍ର ମାନେ କହିବା ଏଇଠି କ'ଣ ମାନେ ଗୋପବନ୍ଧୁଙ୍କ ଆଖି ଆଗରେ ଯେମିତି ମାନେ ଇମାଜିନରେ ଆସିଯାଇଛି ଯେ କ'ଣ ଯେମିତି ସେ ଦେଖୁଛନ୍ତି ଯେ ରାଜା ତାଙ୍କୁ ଆଦେଶ ଦେଉଛନ୍ତି ଗୁମ୍ଫା ଭିତରେ କ'ଣ ମୂର୍ତ୍ତି ତିଆରି କର, ଏବଂ ରାଜା କ'ଣ ରାଜାଙ୍କ ଆଗରେ ଦୂତ ଆସିକିରି ସମାଚାର ଦେଉଛି। ମାନେ ଏଇଟା କ'ଣ ଇମାଜିନାରୀ, ମାନେ ଏଇଟା ସ୍ୱପ୍ନରେ ଯେମିତି ହେଉଛି, ମାନେ କ'ଣ ସେଇଟା ହେଉଛି କଳ୍ପନାରେ ହିଁ ହେଉଛି, ମାନେ କଳ୍ପନା କରୁଛନ୍ତି କବି ଯେ ହଁ ଏମିତି ହିଁ ହେଉଥିବ। ଓକେ, ସେ କଳ୍ପନା ନେତ୍ରରେ ଦେଖୁଛନ୍ତି ଯେ ଏହି କଳ୍ପନାର ନେତ୍ରରେ ଏହିପରି କେତେ ଦିଶେ ଚିତ୍ରଖଣ୍ଡ ଗିରି ଶରୀରେ, ମାନେ ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ିକ ତାଙ୍କ ଆଖି ଆଗରେ ଝଲସି ପଡ଼ୁଛି। ଯେମିତିକି ଆମେ କହିବା ଶ୍ରମଣ ସନ୍ନ୍ୟାସୀ ମାନେ ତତ୍ତ୍ୱ ବିଚାର କରୁଛନ୍ତି, ଆଉ ଖଣ୍ଡଗିରିରେ କ'ଣ ଶିଳ୍ପୀମାନେ ହିଁ କାମରେ ଲାଗିଯାଇଛନ୍ତି ରାଜାଙ୍କ ଆଦେଶରେ, ଆଉ ଗୁପ୍ତଚର ଆସିଛି ରାଜ୍ୟ ସମାଚାର ଦେବା ପାଇଁ ଆସିଛି। ତ ଏସବୁ ତାଙ୍କର କଳ୍ପନାର ନେତ୍ରରେ ହିଁ ଖଣ୍ଡଗିରି ଚିତ୍ର ଗୁଡ଼ିକ ତାଙ୍କ ଆଖି ଆଗରେ ଝଲସି ଉଠିଛି। ଓକେ, ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ଆଉ ଗୋଟେ ତ ଏସବୁ ଦେଖିକିରି ବିନଷ୍ଟ ସର୍ବସ୍ୱ ମାନେ କ'ଣ ନା ଖଣ୍ଡଗିରି ବିନଷ୍ଟ ସର୍ବସ୍ୱ। ତ କବିଙ୍କ କଥାରେ ତ ଖଣ୍ଡଗିରି, ଯେଉଁ ଖଣ୍ଡଗିରି ଆମ କଳିଙ୍ଗର ବା ଓଡ଼ିଶାର ଯିଏକି କାରୁକାର୍ଯ୍ୟକୁ ନେଇକିରି ଗର୍ବିତ, ତ ସେ କ'ଣ ନା କରାଳ ଗର୍ଭରେ ମାନେ ସମୟର ଗର୍ଭରେ ସେ କ'ଣ ହେଇଛି ନା ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥାକୁ ଆସିଛି, ମାନେ ବିଲୁପ୍ତ ହେବାକୁ ଆସିଛି। ତ ବିନଷ୍ଟ ସର୍ବସ୍ୱ, ବିନଷ୍ଟ ସର୍ବସ୍ୱ କହିଲେ କ'ଣ ନା ତାର ଯେଉଁ କାରୁକାର୍ଯ୍ୟ, ତାର ସୁନ୍ଦରତା କ'ଣ ଧୀରେ ଧୀରେ ନଷ୍ଟ ହେଇଯାଇଛି, ମାନେ ବିନଷ୍ଟ ହେଇଯାଇଛି। ଯେଉଁଟାକି କେମିତି ନା ତାର ଯେଉଁ ପାଦଦେଶ ଥିଲା, ତ ପାଦଦେଶରେ କ'ଣ ତାର ଯେଉଁ ଗୁମ୍ଫା ଗୁଡ଼ିକ ସବୁ ଲତା ଗୁଳ୍ମରେ ଆଚ୍ଛାଦିତ ହେଇଯାଇଛି ଏବଂ ପରିତ୍ୟକ୍ତ ଅବସ୍ଥାରେ ହିଁ ପଡ଼ି ରହିଛି। ଯେଉଁ ଜାଗାରେ କି ଆଗରୁ କ'ଣ କୋଳାହଳ, ବୀରବାଦ୍ୟ ସବୁ ମାନେ ତତ୍ତ୍ୱ ଆଲୋଚନା ହିଁ ଶୁଭୁଥିଲା, ସେଇଠି ଆଉ ସେମିତି କିଛି ଶୁଭୁନାହିଁ। କ'ଣ ଶୁଭୁଛି ନା ହିଂସ୍ର ବନ୍ୟମାନଙ୍କର ସେଠି ଆବାସସ୍ଥଳୀ ପାଇଯାଇଛି। ତ ଓକେ, ତ ବନିଯାଇଥିବା ହିଂସ୍ର ବନ୍ୟପ୍ରାଣୀମାନଙ୍କର ଆବାସସ୍ଥଳୀ ବନିଯାଇଥିବାରୁ ଖଣ୍ଡଗିରି ବର୍ତ୍ତମାନ କ'ଣ ହେଉଛି ନା ଖଣ୍ଡଗିରି ବୀରତ୍ୱ ପ୍ରକାଶ କରୁଛି ବୋଲି ଏ କଥା କବି କହୁଛନ୍ତି ଯେ ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀର। ତ ବୃଦ୍ଧ ଖଣ୍ଡଗିରି ବର୍ତ୍ତମାନ କ'ଣ ହେଇଛି ନା ଲତା ଗୁଳ୍ମରେ ଆଚ୍ଛାଦିତ ହୋଇଯାଉଛି। ତ ଯେଉଁଠାରେ ବୀରବାଦ୍ୟ ଶୁଭୁଥିଲା ଏବେ ସେଠି କ'ଣ ହିଂସ୍ର ବନ୍ୟମାନଙ୍କର ଆବାସସ୍ଥଳୀ ପାଲଟି ଯାଇଛି। ଓକେ, ତ ସେଥିପାଇଁ ଏଠି କୁହାଯାଉଛି ଯେ ଉତ୍କଳୀୟମାନଙ୍କ ଥିବା ଯେଉଁ କଳା କାରିଗରୀ ଓ ଜ୍ଞାନତତ୍ତ୍ୱ ପ୍ରତି ଆଗ୍ରହୀ ଯେଉଁ ଦେଖିକିରି, ସରି, ଆଗ୍ରହ ନ ଦେଖିକରି ଖଣ୍ଡଗିରି ଏଠି କ'ଣ କରୁଛି, ବିରକ୍ତ ପ୍ରକାଶ କରୁଛି। ଓକେ, ମହାକାଳ ନୀରେ ବୁଦୁବୁଦୁ ପରାଏ ଯାଇଅଛି ମିଶି କଳିଙ୍ଗ ଭୁକ୍ତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତ ଆମେ ପଢ଼ୁଥିଲେ ଏବେ ଯେଉଁ କଳିଙ୍ଗର ଯେଉଁ ସୈନ୍ୟ ସାମନ୍ତମାନଙ୍କ ଯେଉଁ ବୀରତ୍ୱ ଗରିମା ତଥା ଉତ୍କଳୀୟ ଯେଉଁ କାରୁକଳା, ଯେଉଁଟାକି ଏବେ କ'ଣ ହେଇଛି ସଭ୍ୟତାରେ ବୁଦୁବୁଦୁ ମାନେ ପାଣି ଫୋଟକା ପଡ଼ିକା ମିଶି ଯାଇଛି, ପାଣି ଫୋଟକା ହେଇକି କ'ଣ ପାଣିରେ ମିଶିଯାଏ ଯେମିତି, ସେମିତି ହିଁ କାଳର ଗର୍ଭରେ ହିଁ ସବୁ କଥା ଲୁଚି ଯାଇଛି। ଯେଉଁ ଆମର ସୈନ୍ୟ ସାମନ୍ତମାନଙ୍କର ଯେଉଁ ବୀରତ୍ୱ ଥିଲା, ତାଙ୍କର ଯେଉଁ ଗରିମା ଥିଲା, ତାଙ୍କର କାରୁକଳା ଶିଳ୍ପୀମାନଙ୍କ ପାଇଁ ସେମାନେ କ'ଣ ଓଡ଼ିଶାର କଳା କାରିଗରମାନେ ଥିଲେ କ'ଣ ବହୁତ ଉନ୍ନତ ମାନର ଥିଲେ। ତ ସେଇଟା ଆଜି କ'ଣ ମାନେ ସମୟର ସ୍ରୋତରେ ଏଠି କ'ଣ ହେଇଯାଇଛି, ମିଶି ଯାଇଛି।
କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତ ଏଠି କଳିଙ୍ଗର ଯେଉଁ ସନ୍ତାନମାନେ, ତ ସେମାନେ ଭୁଲି ଯାଇଛନ୍ତି ଯେ ତାଙ୍କର ଯେଉଁ ପୂର୍ବଜ ଥିଲେ ସେମାନେ କେତେ ବୀର ଥିଲେ, ତାଙ୍କ ସୈନ୍ୟ ସାମନ୍ତମାନେ କେମିତି ବୀର ଥିଲେ, ତାଙ୍କ ରାଜା ମହାରାଜାମାନେ କେତେ ବୀର ଥିଲେ, ତାଙ୍କ ଶିଳ୍ପୀ କାରିଗରମାନେ ବି ମଧ୍ୟ କେତେ ବୀର ଥିଲେ, ଯେଉଁଟାକି ଆମର ବର୍ତ୍ତମାନର କଳିଙ୍ଗର ସନ୍ତାନ ସବୁ ଭୁଲି ଯାଇଛନ୍ତି। କଳିଙ୍ଗର ଗୌରବ ତାର ସ୍ମୃତି ମଧ୍ୟ ଭୁଲି ଯାଇଛନ୍ତି। ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ତଥାପି ସେ ଗାଥା, ତଥାପି ସେ ଗାଥା ଏଠି କେଉଁ ଗାଥା କୁହାଯାଉଛି ନା ସେ ସମୟରେ ରାଜାମାନଙ୍କର ଯେଉଁ କୀର୍ତ୍ତି, କାରିଗରମାନଙ୍କର ଯେଉଁ କୀର୍ତ୍ତି ବର୍ତ୍ତମାନ ବି ହିଆ ଦେଖାଇକିରି, ମାନେ ଛାତି ଦେଖାଇକିରି କ'ଣ ନା ଏଠି ଖଣ୍ଡଗିରି ଠିଆ ହୋଇକିରି ଅଛି। ତ ସେ ସମୟର ଯେଉଁ ଉଦାହରଣ ଦେବା ପାଇଁ, ସେ ସମୟର ପ୍ରୁଫ୍ ଯେଉଁଟା କହୁଛେ, ପ୍ରମାଣ ଦେଖାଇବା ପାଇଁ ମଧ୍ୟ ଏପର୍ଯ୍ୟନ୍ତ ଖଣ୍ଡଗିରି ଛିଡ଼ା ହୋଇକି ଅଛି। ତ ସେସବୁକୁ ଉଦାହରଣ ଦେବା ପାଇଁ ଦେଖିବାକୁ ଗଲେ ଅତି ନାରଖର ରାଣୀ ହଂସପୁର, ଇଏ ହେଉଛି ରାଣୀ ହଂସପୁର ଚିତ୍ର। ଓକେ, ତ ରାଣୀ ହଂସପୁରର ଯେଉଁ ସାକ୍ଷ୍ୟ ଦେବା ପାଇଁ, ମାନେ ପ୍ରମାଣ ସ୍ୱରୂପ ଦେବା, ତ ରାଣୀ ହଂସପୁର ଯିଏକି ଏବେ ବି ନାରଖାରରେ ହିଁ ଅଛି, ମାନେ ନାରଖାର ମାନେ ନଷ୍ଟ ହେଇ ବସିଲାଣି, ତଥାପି ସେ ତା'ର ଗୌରବର ଗାଥାକୁ ଦେଖାଇବା ପାଇଁ ଏବେ ବି ସେ ଛାତି ଦେଖାଇ ଠିଆ ହୋଇକିରି ଅଛି। ଚୁଳୁମୂଳ ଯାଏ ଶୋଭେ ଶିଳାକାଏ, ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ଓକେ, ଚୁଳୁମୂଳ ଯାଏ, ଚୁଳୁମୂଳ ଯାଏ ମାନେ ଏଠି କେଉଁ ଚୂଳମୂଳ କୁହାଯାଇଛି ନା ଏଠି ଖଣ୍ଡଗିରି ବିଷୟରେ ହିଁ କୁହାଯାଇଛି। ଖଣ୍ଡଗିରିର ପାହାଡ଼ର ପାଦ ଦେଶରୁ ଗୁମ୍ଫା ପର୍ଯ୍ୟନ୍ତ, ତ ଏଇଠି ମୂଳରୁ ଚୂଳ ଯେଉଁଟାକି ଆମେ କହିବା, ତ ପାହାଡ଼ର ପାଦ ଦେଶରୁ ଶିଖର ପର୍ଯ୍ୟନ୍ତ ଭଗ୍ନ ଗୁମ୍ଫା ଶୋଭେ ଶିଳାକାୟ। ଶିଳାକାୟ ମାନେ ପଥର ଗୁମ୍ଫାରେ ଆଉ ଶିଳା ଗୁଡ଼ିକ କ'ଣ ଅଛି, ଭଗ୍ନ ହେଇକିରି ଅଛି। ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତ ପ୍ରାସାଦ ତାର ଅଗଣା ଏବଂ ଗୁମ୍ଫା ଦେଉଳ ଗୁଡ଼ିକ ସବୁ ଦେଖା ହିଁ ଯାଉଛି, ମାନେ ଶୋଭା ହିଁ ପାଉଛି। ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ତ ସେଠି କ'ଣ ତରୁ ଲତା ଗୁଳ୍ମ ଭରା ଯେଉଁ ଆଚ୍ଛାଦିତ ହେଇକିରି ପଥରାଜି, ମାନେ ସେ ଜାଗାକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ତ ସେରା ଗୁଡ଼ିକ କ'ଣ ହେଇଛି ନା ତରୁଲତା ହିଁ ତାକୁ ରୋଧିଛନ୍ତି। ରୋଧିଛନ୍ତି ମାନେ କ'ଣ କହିଲ? ବାଧା ସୃଷ୍ଟି କରିଛନ୍ତି ରାସ୍ତାରେ ଯିବା ପାଇଁ। ଓକେ, ପଥରାଜି କ'ଣ ହେଇଛି? ଦୁର୍ଗମ ହିଁ ବନି ଯାଇଛି। ଓକେ, ତରୁଲତା ଦଳ ରୋଧିଛନ୍ତି ପଥ, ନିବସନ୍ତି ଯହିଁ ଶ୍ୱାପଦ କୂଳ। ଓକେ, ତ ଚୂଳଠୁ ମୂଳ ଯାଏଁ ଯାହା ବି ଅଛି ଖଣ୍ଡଗିରି ସବୁ କ'ଣ ହେଇଛି ନା ଭଗ୍ନ ଗୁମ୍ଫା, ଯେଉଁଟାକି ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ ସବୁ କ'ଣ ଏଠି ଶୋଭା ପାଉଛି ଏବଂ ସେଇଟା କ'ଣ ଭଗ୍ନ ଅବସ୍ଥାରେ ବର୍ତ୍ତମାନ ଅଛି। ଭଗ୍ନ ଦେଉଳ, ଭଗ୍ନ ଶିଳା, ଭଗ୍ନ ଗୁମ୍ଫା, ତ ସବୁ ଏସବୁ କ'ଣ ହେଉଛି ସେ ଜାଗାରେ ହିଁ ଅଛି। ଏବଂ ତରୁଲତା ଯେତେ ବି ଅଛି ସେ ପଥରାଜି ଗୁଡ଼ିକୁ କ'ଣ କରୁଛନ୍ତି? ବନ୍ଦ କରିକି ରଖିଛନ୍ତି, ଦୁର୍ଗମ ସୃଷ୍ଟି କରିଦେଇଛନ୍ତି। ଏକଦା ସେଠି କ'ଣ ରହୁଥିଲେ? ସେଠି ରାଜାମାନେ ରହୁଥିଲେ, କ'ଣ ସୈନ୍ୟ ସାମନ୍ତମାନେ ରହୁଥିଲେ, ମହାରାଣୀମାନେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ଜାଗାରେ କ'ଣ ନା ଶ୍ୱାପଦ କୂଳ, ଯେତେ ସବୁ ହିଂସ୍ର ଜୀବ ଗୁଡ଼ିକ ସେଠି ତାଙ୍କର ଆଶ୍ରୟସ୍ଥଳୀ ବନି ଯାଇଛି। ମାନେ ସେଠି ବର୍ତ୍ତମାନ ଯଦି ଦେଖିବା ଆମେ, ଖଣ୍ଡଗିରି କ'ଣ କରୁଛି ନା ବିଳାପ କରୁଛି, ମାନେ ରୋଦନ କରିବା ଆରମ୍ଭ କରୁଛି। ସେ କ'ଣ ଭଗ୍ନ ଅବସ୍ଥାକୁ ଯେହେତୁ ଆଶ୍ରୟ ନେଇଛି, ଯେଉଁଠି ଅତୀତରେ ବିଳାସପୂର୍ଣ୍ଣ ରାଜାପ୍ରାସାଦ ଥିଲା, ପ୍ରାଙ୍ଗଣ ଥିଲା, ତ ଆଜି ସେଠି କ'ଣ ବନ୍ୟଜନ୍ତୁମାନଙ୍କର ଆଶ୍ରୟସ୍ଥଳୀ ପାଲଟି ଯାଇଛି। ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ କହନ୍ତି ଅଦ୍ଭୁତ ବହୁ କାହାଣୀ, ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି। ତ ଖଣ୍ଡଗିରି ଗୁଫାମାନଙ୍କରେ ବାସ କରୁଥିବା ଯେଉଁ ସାଧୁ ସନ୍ନ୍ୟାସୀମାନେ, ପଥ ପ୍ରାନ୍ତବାସୀ ସାଧୁ ଧର୍ମବେଶୀ, ତ ସେଠି ଯେଉଁ ସାଧୁ ସନ୍ନ୍ୟାସୀମାନେ ବାସ କରୁଛନ୍ତି ସେମାନେ କ'ଣ ଅଦ୍ଭୁତ କାହାଣୀମାନ, ଯେଉଁମାନେ ସେଠିକି ଗୁମ୍ଫା ପାଖକୁ ଯାଆନ୍ତି ଦର୍ଶନ କରିବା ଉଦ୍ଦେଶ୍ୟରେ, ମାନେ ଗୁମ୍ଫା ଦେଖିବାକୁ ଯାଆନ୍ତି, ତ ଖଣ୍ଡଗିରିକୁ ଦେଖିବା ପାଇଁ ଯାଆନ୍ତି, ତ ସେଠି କ'ଣ ସେମାନେ ବିସ୍ମୟକର କାହାଣୀମାନ ହିଁ ଶୁଣେଇଥାନ୍ତି। ମାନେ କ'ଣ ଯେଉଁମାନେ କି ମିଛ କାହାଣୀ ହେଇଥାଇପାରେ, ଅଦ୍ଭୁତ ଅଦ୍ଭୁତ କାହାଣୀମାନ ହିଁ ତାଙ୍କୁ ଶୁଣାନ୍ତି। ଆଉ ପ୍ରମାଣ ସ୍ୱରୂପ ସେମାନେ କ'ଣ କରନ୍ତି ନା ଦେଖାନ୍ତି ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ, ଯେତେ କେତେ ଜୀର୍ଣ୍ଣ ସ୍ମୃତି କଠାଉ ଆଣି, କଠାଉ ମଧ୍ୟ ଆଣିକିରି, ପୁରୁଣାର କଠାଉ ଆଣିକି ତାଙ୍କୁ ଦେଖାନ୍ତି। ତ ସେମାନେ ପାହାଡ଼ ଗୁମ୍ଫାରେ ବର୍ତ୍ତମାନ ଅଛି ଏମିତି, ତ ସେମାନେ ତପସ୍ୱୀମାନଙ୍କର ଶରୀରର ଆତ୍ମା ଚଳପ୍ରଚଳ ହେବା ମଧ୍ୟ ସେମାନେ ଅନୁଭବ କରିଛନ୍ତି ବୋଲି ମଧ୍ୟ ଏଭଳିଆ ହିଁ କୁହନ୍ତି। ମିଛ କାହାଣୀ ବା ଅଦ୍ଭୁତ କାହାଣୀମାନଙ୍କୁ କୁହନ୍ତି। ଯେଠି ରାଜାମାନେ ବି ରାତିରେ କ'ଣ କରନ୍ତି? ଚଳପ୍ରଚଳ କରନ୍ତି, ରାଣୀମାନଙ୍କର ଆତ୍ମା ବି ଚଳପ୍ରଚଳ ହେଉଛି ଏବଂ ଏହାକୁ ସତ୍ୟ ବି ମଧ୍ୟ କେହି କେହି ମନେ ବି କରନ୍ତି। ତେଣୁ ତାଙ୍କର ବିଶ୍ୱାସକୁ ପ୍ରଭାବ କରିବା ପାଇଁ, ପ୍ରଭାବିତ କରିବା ପାଇଁ ସେମାନେ କ'ଣ ନା ପୁରୁଣାର କିଛି କଠଉ ଜୀର୍ଣ୍ଣ ସ୍ମୃତି ବି ମଧ୍ୟ ଆଣିକିରି ଦେଖେଇଥାନ୍ତି। ଓକେ, ତାପସ ସାଧକ ଅଦ୍ୟାପି ଅନେକ ନିବିଡ଼ ଅନ୍ଧର ଗୁହା ଗରଭେ ଲୁଚି ରହିଛନ୍ତି ଗଭୀର ନିଶୀଥେ, ଶୁଣାଯାଏ ତାଙ୍କ ସଙ୍ଗୀତ ନଭେ। ତ ଏଠି ମୁଁ କହିସାରିଲିଣି ଯେ ସେମାନେ କ'ଣ କରନ୍ତି ନା, ଯେଉଁ ତାପସ ସାଧକମାନେ ସେମାନେ ଥିଲେ, ସାଧୁ ସନ୍ନ୍ୟାସୀମାନେ ବିସ୍ମୟକର କାହାଣୀ ମାନଙ୍କର ଶୁଣାନ୍ତି। ତ ଯାହା ତ ସେଠି ଯେଉଁ ସାଧକମାନେ ଅଦ୍ୟାପି ଅନେକ ନିବିଡ଼ ଅନ୍ଧାର ଗୁହା ଗରଭେ। ତ ତପସ୍ୱୀମାନେ ସେଠି, ତପସ୍ୱୀମାନଙ୍କର ଆତ୍ମା ଶରୀର ସେଠି ଚଳପ୍ରଚଳ ହେଉଥାଏ ଏବଂ ସେମାନେ ଏବେ ବି କ'ଣ କରୁଛନ୍ତି, ସେଠି ତପସ୍ୟା କରୁଛନ୍ତି ବୋଲି ଲୋକମାନଙ୍କୁ ଶୁଣିବାକୁ ମିଳେ ବୋଲି କୁହାଯାଇଛି। ଏବଂ ଲୁଚି ରହିଛନ୍ତି ଗଭୀର ନିଶୀଥେ ଶୁଣାଯାଏ ତାଙ୍କର ସଙ୍ଗୀତ ନଭେ। ସେମାନଙ୍କର ଯେଉଁ ରାତ୍ରିରେ, ରାତ୍ରି ପ୍ରହରରେ ସେମାନଙ୍କର କଣ୍ଠରୁ କ'ଣ ଗମ୍ଭୀର ଧ୍ୱନି ବା ସଙ୍ଗୀତ ଶୁଣାଯାଉଥିବାରୁ ସେମାନେ ହିଁ ଏଠାରେ ବହୁତ କାହାଣୀମାନ ଏଠି ପ୍ରକାଶ କରିଛନ୍ତି। ଓକେ, ଯେ ମାନେ କ'ଣ ରାତ୍ରିରେ ସେଇ ଖଣ୍ଡଗିରିରେ ତ ତପସ୍ୱୀମାନଙ୍କର ଯେଉଁ ଆଗରୁ ଯେଉଁ ତପସ୍ୟାମାନେ ଏଠି ଆସିକି ତପସ୍ୟା କରୁଥିଲେ, ସେମାନଙ୍କର ଆତ୍ମାମାନେ ଆସିକରି ସେଠି ଚଳପ୍ରଚଳ କରୁଛନ୍ତି। ସେମାନେ ଗମ୍ଭୀର ଭାବରେ ଗୀତ ବି ଗାଉଛନ୍ତି। ଶୁଣିଛୁ ମୁଁ ନିଜେ କହନ୍ତି ସେ କେତେ ପଥିକ ପଦନେ ଦେଖି ସଂଶୟ, ନୁହେଁ ତା ବିଚିତ ବାହ୍ୟ ବିଶ୍ୱ ମାତ୍ର ପ୍ରତିଫଳେ ନର ନିଜ ହୃଦୟ। ଶୁଣିଛି ମୁଁ ନିଜେ, ମାନେ ଏଠି କବି କହୁଛନ୍ତି ଯେ ମୁଁ ବି ନିଜେ ହିଁ ଶୁଣିଛି। ଓକେ, ତ ମନୁଷ୍ୟର ଚିନ୍ତାଧାରା ହିଁ ସେଇଆ ଥାଏ। ତ ବିଶ୍ୱାସକୁ ପ୍ରଭାବିତ କରିବା ପାଇଁ ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟ ବି ଦେଖେଇଥାନ୍ତି। ତ ଶୁଣିଛି ମୁଁ ନିଜେ କହନ୍ତି ସେ କେତେ ପଥିକ ବଦନେ ଦେଖି ସଂଶୟ। ତ ଏମିତିକି ଯେଉଁମାନେ ହିଁ ଆସନ୍ତି ସେଠାକୁ, ତାଙ୍କ ମନରେ କ'ଣ ସଂଶୟ ପ୍ରକାଶ କରନ୍ତି। ଓକେ, ବିକୃତି ମାନସିକତା ସେଠି ସୃଷ୍ଟି କରିଦିଅନ୍ତି। କେହି କେହି ୟାକୁ ମଧ୍ୟ ସତ୍ୟ ବୋଲି ବି ମନେ କରିନିଅନ୍ତି। ଓକେ, ତ ଲୋକମାନେ ଭାବିଥାନ୍ତି ହଁ ହଁ ରାତିରେ ସେଇଭଳିଆ କିଛି ହେଉଥିବ। ତ ପଥିକ ମାନେ କ'ଣ ସଂଶୟ ମନରେ, ମାନେ ମାନସିକ ବିକୃତି ଏଠି ସୃଷ୍ଟି ହେଇଯାଏ ଆଉ ସେମାନେ ଏଇ କଥାକୁ ମଧ୍ୟ ସତ୍ୟ ବି ମନେ କରିଦିଅନ୍ତି। ନୁହେଁ ତା ବିଚିତ ବାହ୍ୟ ବିଷୟ ମାତ୍ର ପ୍ରତିଫଳେ ନର ନିଜେ ହୃଦୟ। ତ ଏଠି କ'ଣ ମନୁଷ୍ୟ କ'ଣ ମନୁଷ୍ୟ ହେଉଛି ନିଜସ୍ୱ ଚିନ୍ତାଧାରା ହିଁ ତାର ବିଶ୍ୱାସକୁ ପ୍ରଭାବିତ କରେ। ଓକେ, ସେ ଯାହା ଚିନ୍ତା କରେ ସେଇଟା ହିଁ ବିଶ୍ୱାସକୁ ତାର ପ୍ରଭାବିତ କରେ। ତେଣୁ ବାହ୍ୟ ଜଗତର ଯେଉଁ କାର୍ଯ୍ୟକଳାପରେ ତାର ପ୍ରତିଫଳନ ଯେଉଁଥିପାଇଁ କି ନିଜ ଉପରେ ହିଁ ଦେଖାଦେଇଥାଏ, କାହିଁକିନା ସେ ଅନ୍ୟ ଉପରେ ବିଶ୍ୱାସ କରିଯାଏ ନା। ତେଣୁ ନିଜସ୍ୱ ଚିନ୍ତାଧାରା ହିଁ ତାର ବିଶ୍ୱାସକୁ ହିଁ ପ୍ରଭାବିତ କରେ। ସେ ଯେଉଁଭଳି ଚିନ୍ତା କରେ ନିହାତି ତା ବିଶ୍ୱାସକୁ ସେଇଭଳି, ହଁ କିଛି ନାହିଁ, ଆମେ ଏମିତି କିଛି ଭୂତ ପ୍ରେତ କିଛି ନାହିଁ, ଚଳପ୍ରଚଳ ହେଉନି। ତେଣୁ ଏଇଟା କ'ଣ ହେଉଛି ନିଜର ଚିନ୍ତାଧାରା। ତେଣୁ ଯେହେତୁ ସେମାନେ ଅନ୍ୟର କଥାକୁ ହିଁ ସତ୍ୟ ବୋଲି ମାନି ନିଅନ୍ତି, ସେଥିପାଇଁ ତାଙ୍କର ବିଶ୍ୱାସକୁ ମଧ୍ୟ ସେମାନଙ୍କର ପ୍ରଭାବିତ କରିଥାଏ, ଯଦ୍ୱାରା କି କାହା ପାଇଁ ହୁଏ ନା ବାହ୍ୟ ଜଗତ କାର୍ଯ୍ୟକଳାପରେ ବି ମଧ୍ୟ ସେଇଟା ହେଇଥାଏ। ତ କବିତାଟିରେ କବି ଗୋପବନ୍ଧୁ ତୀବ୍ର ଜାତି ପ୍ରତି ଥିବା ସ୍ୱଦେଶ ପ୍ରେମର ଝଲକ ବି ମଧ୍ୟ ଏଠି ଦେଖିବାକୁ ମିଳିଛି। ଓକେ, ତ ଏଇଠି କବିଙ୍କର ଦେଶ ପ୍ରତି କ'ଣ ଏକ ଭଲ ପାଇବା ଦେଖିବାକୁ ମିଳିଛି। ତ ଏଠି ମନୁଷ୍ୟର ହୃଦୟରେ କିଭଳି ଭାବରେ ତାର ବିଶ୍ୱାସ କେମିତି ଚିନ୍ତାଧାରା ହିଁ ବିଶ୍ୱାସକୁ ପ୍ରଭାବିତ କରିଥାଏ, ବାହ୍ୟର କାର୍ଯ୍ୟ ବାହ୍ୟ ବିଷୟ ମାତ୍ର ମାନେ ବାହ୍ୟ କାର୍ଯ୍ୟକଳାପରେ କେମିତି ଗୋଟେ ମନୁଷ୍ୟର ପ୍ରତିଫଳନ ସୃଷ୍ଟି ହୁଏ ନିଜ ମନରେ, ତ ଏଇ କଥା କବି ଆମକୁ ବର୍ଣ୍ଣନା କରିଛନ୍ତି। ତ ବାସ୍ତବରେ କବିତାଟି ବହୁତ ହୃଦୟସ୍ପର୍ଶୀ। I Hope କି ତୁମେ ଭଲସେ ବୁଝି ନେଇଥିବ। ନେକ୍ସଟ କ୍ଲାସ୍ରେ ଆମେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ପାର୍ଟକୁ ଯିବା।